ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଏକପଦୀକରଣ। ବୁଝିହେଲା? ଏକପଦୀକରଣ କହିଲେ କ'ଣ ବୁଝ? ଆମେ ପ୍ରଥମେ ଦେଖିବା ଯେନ୍ଟାକି ଅଧିକ ଗୋଟେ ବାକ୍ୟଟେ ଥିବ, ହେଲା, ଗୋଟେ ବାକ୍ୟ ଥିବ, ତାକୁ ଗୋଟେ ପଦରେ ଆମେ କ'ଣ କରିବା? ପ୍ରକାଶ କରିବା। ତ ଯଦି ଗୋଟେ ବାକ୍ୟରେ ଆମେ ପ୍ରକାଶ କରିବା, ତାହେଲେ ଏକପଦୀକରଣ ହେଲା। ଯେମିତିକି ଅନୁସନ୍ଧାନ କରିବାର ଇଚ୍ଛା। ଅନୁସନ୍ଧାନ କରିବାର ଇଚ୍ଛା, ତାର ଏକପଦୀକରଣ କଲେ କ'ଣ ହେବ? ଅନୁସନ୍ଧିତ୍ସା। ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନୁସନ୍ଧିତ୍ସା। ଅନୁସନ୍ଧାନ କରିବାକୁ ଇଚ୍ଛୁକ, ମନେ ରଖ, ଅନୁସନ୍ଧାନ କରିବାକୁ ଇଚ୍ଛୁକ ଅନୁସନ୍ଧିଷୁ। କ'ଣ ହବ? ଅନୁସନ୍ଧିଷୁ। ବୁଝିହେଲା? ତାହେଲେ ଅପକାର କରିବାର ଇଚ୍ଛା ଅପଚିକିତ୍ସା। ଅପକାର କରିବାର ଇଚ୍ଛା ଅପଚିକିତ୍ସା। ଅପକାର କରିବାକୁ ଇଚ୍ଛୁକ ଅପଚିକିତ୍ସୁ। ଇଚ୍ଛା ଏବଂ ଇଚ୍ଛୁକ ଭିତରେ ମନେ ରଖ। ବୁଝିହେଲା? ଉପକାର କରିବାର ଇଚ୍ଛା ଉପଚିକିତ୍ସା। ଉପକାର କରିବାକୁ ଇଚ୍ଛୁକ ଉପଚିକିତ୍ସୁ। କରିବାର ଇଚ୍ଛା ଚିକିତ୍ସା। କରିବାକୁ ଇଚ୍ଛୁକ ଚିକିତ୍ସୁ। କରିବାର ଇଚ୍ଛା, କହିବାର ଇଚ୍ଛା ବିବକ୍ଷା। କହିବାକୁ ଇଚ୍ଛୁକ ବିବକ୍ଷୁ। ହେଲା। ଗ୍ରହଣ ବା ଲାଭ କରିବାର ଇଚ୍ଛା ଜଘୃକ୍ଷା। ମନେ ରଖ, ଗ୍ରହଣ ବା ଲାଭ କରିବାର ଇଚ୍ଛା ଜଘୃକ୍ଷା। ଗ୍ରହଣ ବା ଲାଭ କରିବାକୁ ଇଚ୍ଛୁକ ଜିଘୃକ୍ଷୁ। ଜୟ କରିବାର ଇଚ୍ଛା ଜିଗୀଷା। ଓକେ। ଜୟ କରିବାକୁ ଇଚ୍ଛୁକ କ'ଣ ହବ? ଜିଗୀଷୁ। ଜାଣିବାର ଇଚ୍ଛା ଜିଜ୍ଞାସା। ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ। ନିର୍ମାଣ କରିବାର ଇଚ୍ଛା ନିର୍ମିଷା। ନିର୍ମାଣ କରିବାର ଇଚ୍ଛୁକ ନିର୍ମୁଷୁ। ନେବାର ଇଚ୍ଛା ନିନିଷା। ନେବାକୁ ଇଚ୍ଛୁକ ନିନିଷୁ। ପିଇବାର ଇଚ୍ଛା ପ୍ରେପ୍ସା। ପିଇବାକୁ ଇଚ୍ଛୁକ ପ୍ରେପ୍ସୁ। ପାର ହେବାର ଇଚ୍ଛା ତିତୀର୍ଷା। ପାର ହେବାକୁ ଇଚ୍ଛୁକ ତିତୀର୍ଷୁ। ପ୍ରତିକାର କରିବାର ଇଚ୍ଛା ପ୍ରତିଚିକିତ୍ସା। ପ୍ରତିକାର କରିବାକୁ ଇଚ୍ଛୁକ ପ୍ରତିଚିକିତ୍ସୁ। ମନେ ରଖିବାକୁ ପଡ଼ିବ, ହେଲା। ବଞ୍ଚି ରହିବାର ଇଚ୍ଛା। ବଞ୍ଚି ରହିବାର ଇଚ୍ଛା କ'ଣ ହବ ଗୋଟେ ପଦରେ? ଜିଜୀବିଷା। ବଞ୍ଚି ରହିବାକୁ ଇଚ୍ଛୁକ ଜିଜୀବିଷୁ। ବାସ କରିବାର ଇଚ୍ଛା ବିବର୍ଷା। ବାସ କରିବାକୁ ଇଚ୍ଛୁକ କ'ଣ ହବ? ବାସ କରିବାକୁ ଇଚ୍ଛୁକ ବିବସୁ। ବାସ କରିବାର ଇଚ୍ଛୁକ କ'ଣ ଅଛି? ବିବସୁ। ବୁଝିବାର ଇଚ୍ଛା ବୁଭୁର୍ଷା। ବୁଝିବାକୁ ଇଚ୍ଛୁକ ବୁଭୁଷୁ। ବୁଝିଲା? ବ୍ୟାପି ରହିବାର ଇଚ୍ଛା ବିପ୍ସା। ବ୍ୟାପି ରହିବାର ଇଚ୍ଛା କ'ଣ ହବ? ବିପ୍ସା। ଠିକ ସେମିତି ବ୍ୟାପି ରହିବାକୁ ଇଚ୍ଛୁକ ବିପ୍ସୁ। ଭୋଜନର ଇଚ୍ଛା ବୁଭୁକ୍ଷା। ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ତା ସହିତ ପରଣାମପନ୍ନ ଅବସ୍ଥା ଇଚ୍ଛା ମୁମୂର୍ଷା ବା ପରଣାମପନ୍ନ ବା ମରଣର ଇଚ୍ଛା କ'ଣ ହବ? ମୁମୂର୍ଷା। ହେଲା। ମରଣାପନ୍ନ ବ୍ୟକ୍ତି ଯାହାକୁ ମରଣ ଇଚ୍ଛୁ ବା ମୁମୂର୍ଷୁ ବୋଲି କୁହାଯାଇଥାଏ। ହେଲା। ମିଳନର ଇଚ୍ଛା। ମିଳନର ଇଚ୍ଛା କ'ଣ ହବ? ଯୁଯୁକ୍ଷା। ମିଳନ ପାଇଁ ଇଚ୍ଛୁକ ଯୁଯୁକ୍ଷୁ। ମିଳିମିଶି ରହିବାର ଇଚ୍ଛା ମୀମାଂସା। ମିଳିମିଶି ରହିବାର ଇଚ୍ଛୁକ ମୀମାଂସୁ। ସବୁ ମନେ ରଖିବାକୁ ପଡ଼ିବ। ମୁକ୍ତି କରିବାର ଇଚ୍ଛା ମୁମୁକ୍ଷା। ମୁକ୍ତି ପାଇବାକୁ ଇଚ୍ଛୁକ ମୁମୁକ୍ଷୁ। ଯିବାର ଇଚ୍ଛା ଜିଗମିଷା। ଯିବାକୁ ଇଚ୍ଛୁକ ଜିଗମିଷୁ। ଯୁଦ୍ଧ କରିବାର ଇଚ୍ଛା ଯୁଯୁଷା। ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁଷୁ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୁଣିବାକୁ ଇଚ୍ଛୁକ ଶୁଶ୍ରୂଷୁ। ସାଧନ କରିବାର ଇଚ୍ଛା ସିଦ୍ଧାଧଇଷା। ସାଧନ କରିବାକୁ ଇଚ୍ଛୁକ ସିଦ୍ଧାଧାଇଷୁ। ସୃଷ୍ଟି କରିବାର ଇଚ୍ଛା ଶିଶୁକ୍ଷା। ସୃଷ୍ଟି କରିବାର ଇଚ୍ଛୁକ ଶିଶୁକ୍ଷୁ। ହତ୍ୟା ବା ହନନ କରିବାର ଇଚ୍ଛା ଜିଜ୍ଞାସା। ହତ୍ୟା ବା ହନନ କରିବାର ଇଚ୍ଛୁକ ଜିଘାଂସୁ। ହରଣ କରିବାର ଇଚ୍ଛା ଜିହିସା। ବୁଝିହେଉଛି ନା ନାଇଁ? ହରଣ କରିବାର ଇଚ୍ଛା କ'ଣ ହେବ? ଜିହିସା। ହରଣ କରିବାକୁ ଇଚ୍ଛୁକ କ'ଣ ହବ? ହରଣ କରିବାକୁ ଇଚ୍ଛୁକ ଜିହୀର୍ଷୁ।
ପିଇବାର ଇଚ୍ଛା ପିପାସା, ପିଇବାକୁ ଇଚ୍ଛୁକ କ'ଣ ହବ? ପିପାସୁ। ଦେଖିବାର ଇଚ୍ଛା ଦିଦୃକ୍ଷା, ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ସହିବାର ଇଚ୍ଛା ତିତିକ୍ଷା, ସହିବାକୁ ଇଚ୍ଛୁକ କ'ଣ ହବ? ତିତିକ୍ଷୁ। ତ୍ୟାଗ କରିବାର ଇଚ୍ଛା ତିତିକ୍ଷା ବା ଜିହାସା, ତ୍ୟାଗ କରିବାକୁ ଇଚ୍ଛୁକ ତିତିକ୍ଷୁ ବା ଜିହାସୁ। ହେଲା, ଦେଖ, ପଢ଼ିବାର ଇଚ୍ଛା କ'ଣ ହବ? ଠିକ ସେମିତି ପିପଠିସା, ପଢ଼ିବାକୁ ଇଚ୍ଛୁକ ପିପଠିଷୁ। ରମଣ କରିବାର ଇଚ୍ଛା ରିରଂସା, ରମଣ କରିବାକୁ ଇଚ୍ଛୁକ ରିରଂସୁ। ଶୋଇବାର ଇଚ୍ଛା କ'ଣ ହବ? ଶିଶଇସା। ବୁଝିଲା? ଶୋଇବାର ଇଚ୍ଛା କ'ଣ ଅଛି? ଶିଶଇସା। ଶୋଇବାକୁ ଇଚ୍ଛୁକ ଶିଶଇଷୁ। ନାଚିବାର ଇଚ୍ଛା ନିନର୍ଭିସା, ନାଚିବାର ଇଚ୍ଛୁକ ନିନର୍ଭିଷୁ। ବୁଝିଲା? ଠିକ ସେମିତି ଅତିଥିଙ୍କ ଉପାସକ, ଭକ୍ତ ବା ପୂଜକ। ଇଚ୍ଛା ଏବଂ ଇଚ୍ଛୁକ ଭିତରେ ତମେ ମାନେ ଜାଣିଗଲ ସେଇଟା। ଏଇଟା ଦେଖ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ ହେଲା। ଏଗୁଡ଼ାକ ନିହାତି ଜରୁରୀ, ତମେ ମାନେ ପଢ଼, ତାପରେ ଯାଇ ଜାଣିପାରିବ ଆଗକୁ ବହୁତ ପରୀକ୍ଷାରେ ଆସିଥାଏ, ତେଣୁ କରିକି କୁହାହେଉଛି। ହେଲା, ଠିକ୍ ଏମିତି ଅତିଥିଙ୍କ ଉପାସକ, ଭକ୍ତ ବା ପୂଜକ, ତାଙ୍କମାନଙ୍କୁ କ'ଣ କୁହାଗଲା? ଅତିଥେୟ ବୋଲି କୁହାଯାଏ। ବୁଝିହେଲା? ଗଣପତିଙ୍କ ଉପାସକ, ଯେ ଗଣପତିକୁ ପୂଜା କରେ ବା ଭକ୍ତି କରେ, ତାକୁ ଗାଣପତ୍ୟ ବୋଲି କୁହାଗଲା। ପୁତଳିର ଉପାସକ ବା ଯିଏ ଭକ୍ତି କରେ, ପୂଜା କରେ, ପୌତ୍ତଳିକ। ବିଷ୍ଣୁର ଉପାସକ ବୈଷ୍ଣବ। ବୁଝିଲା? ବୁଦ୍ଧଙ୍କର ଉପାସକ ମାନଙ୍କୁ କ'ଣ କୁହାଗଲା? ବୌଦ୍ଧ ବୋଲି କୁହାଗଲା। ବ୍ରହ୍ମଙ୍କର ଉପାସକ ମାନଙ୍କୁ ବ୍ରାହ୍ମ ବୋଲି କୁହାଗଲା। ବ୍ରହ୍ମଙ୍କର ଉପାସକ, ଭକ୍ତ ବା ପୂଜକ ମାନଙ୍କୁ ବ୍ରାହ୍ମଣ। ତା ସହିତ ଶକ୍ତିଙ୍କର ଉପାସକ ବୋଲେ ଶାକ୍ତ, ଶିବଙ୍କର ଉପାସକ ଶୈବ, ସୌରଙ୍କର ଉପାସକ ବା ଭକ୍ତ ସୌର, ସ୍ତ୍ରୀର ଉପାସକ ବା ଭକ୍ତ ସ୍ତ୍ରୈଣ। ବୁଝିଲା? ବହୁତ ଇଜି, ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ନେକ୍ସଟ ଦେଖିବା କ'ଣ ଅଛି। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଯିଏ, ତାକୁ କାଣ ବୋଲିକି କୁହାଗଲା? ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଆଳଙ୍କାରିକ, ଇତିହାସରେ ପଣ୍ଡିତ ଐତିହାସିକ, ତର୍କଶାସ୍ତ୍ରରେ ପଣ୍ଡିତ ତାର୍କିକ, ଦର୍ଶନ ଶାସ୍ତ୍ରରେ ପଣ୍ଡିତ ଦାର୍ଶନିକ, ନ୍ୟାୟ ଶାସ୍ତ୍ରରେ ପଣ୍ଡିତ ନ୍ୟାୟାୟିକ। ବହୁ ଦର୍ଶନ କରିଛନ୍ତି ଯେ ବହୁଦର୍ଶୀ ବୋଲି କୁହାହେଲା। ତତ୍ତ୍ୱ ଦର୍ଶନ କରିଛନ୍ତି ଯେ ତାକୁ ତତ୍ତ୍ୱଦର୍ଶୀ ବୋଲି କୁହାଗଲା। ତା ସହିତ ପାର ବା ସୀମା ଦର୍ଶନ କରିଛନ୍ତି ଯେ ପାରଦର୍ଶୀ। ବୁଝିହେଲା? ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ। ଠିକ ସେମିତି ବ୍ୟାକରଣରେ ପଣ୍ଡିତ ବୈୟାକରଣିକ, ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ ବ୍ରାହ୍ମଣ, ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ସାହିତ୍ୟିକ, ସେଭଳି ଭାବରେ ଅଛି। ବୁଝିଲା? ତାପରେ ସ୍ମୃତି ଶାସ୍ତ୍ରରେ ପଣ୍ଡିତ ସ୍ମାତି, ଯିଏ ଭୂଗୋଳ ଜାଣନ୍ତି ଭୌଗୋଳିକ ବୋଲି କୁହାଗଲା। ଯିଏ ଗଳ୍ପ ଲେଖନ୍ତି ଗାଳ୍ପିକ, ଯିଏ ଉପନ୍ୟାସ ଲେଖନ୍ତି ଔପନ୍ୟାସିକ, ଯିଏ କବିତା ଲେଖନ୍ତି କବି ବୋଲି କୁହାଗଲା। ଯିଏ ପ୍ରବନ୍ଧ ଲେଖନ୍ତି ପ୍ରାବନ୍ଧିକ, ଯିଏ ସମ୍ବାଦ ଦିଅନ୍ତି ସାମ୍ବାଦିକ, ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ, ବିଭିନ୍ନ ଶାସ୍ତ୍ରରେ ନିପୁଣ ଶାସ୍ତ୍ରବିତ୍ ବା ଶାସ୍ତ୍ରଜ୍ଞ ବୋଲି କୁହାଗଲା। ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ, ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ, ଯାହାର ମନ୍ତ୍ରରେ ଜ୍ଞାନ ଅଛି ମନ୍ତ୍ରବିତ୍ ବା ମନ୍ତ୍ରିକ, ହଁ ନା ନାଇଁ? ତା ସହିତ ଯାହାର ତନ୍ତ୍ରରେ ଜ୍ଞାନ ଅଛି ତନ୍ତ୍ରବିତ୍ ବା ତାନ୍ତ୍ରିକ, ଯାହାର ଯଜ୍ଞରେ ଜ୍ଞାନ ଅଛି ଯଜ୍ଞବିତ୍ ବା ଯଜ୍ଞିକ, ଯାହାର ବେଦରେ ଜ୍ଞାନ ଅଛି ବେଦବିତ୍ ବା ବେଦଜ୍ଞ, ଯିଏ ଆଲୋଚନା କରନ୍ତି ଆଲୋଚକ ବୋଲି କୁହାଗଲା, ଯିଏ ସମାଲୋଚନା କରନ୍ତି ସମାଲୋଚକ, ଯିଏ ବିଚାର କରନ୍ତି ବିଚାରକ ବା ବିଚାରପତି, ଯିଏ ନ୍ୟାୟ ଦିଅନ୍ତି ନ୍ୟାୟବୃତ୍ତି ବା ନ୍ୟାୟାଧୀଶ, ଯିଏ ପ୍ରମାଣ କରନ୍ତି ପ୍ରମାଣକ, ଯିଏ ପୃଷ୍ଠପୋଷଣ କରନ୍ତି ପୃଷ୍ଠପୋଷକ, ଯିଏ କଳା ସୃଷ୍ଟି କରନ୍ତି କଳାକାର ବୋଲି କୁହାଗଲା, ଯିଏ କଥା ସୃଷ୍ଟି କରନ୍ତି କଥାକାର, ଯିଏ ଗଳ୍ପ ସୃଷ୍ଟି କରନ୍ତି ଗଳ୍ପକାର ବା ଗାଳ୍ପିକ, ଯିଏ କାବ୍ୟ ସୃଷ୍ଟି କରନ୍ତି ତାକୁ କାବ୍ୟକାର ବୋଲି କୁହାଗଲା, ଯିଏ ଗ୍ରନ୍ଥ ସୃଷ୍ଟି କରନ୍ତି ଗ୍ରନ୍ଥକାର, ଯିଏ ଚିତ୍ର ସୃଷ୍ଟି କରନ୍ତି ଚିତ୍ରକାର, ଯିଏ ସୃଷ୍ଟି କରେ ସେ ସ୍ରଷ୍ଟା, ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ। ହଁ ନା ନାଇଁ? ବହୁତ ସିମ୍ପଲ। ତାହେଲେ ଯିଏ ଶ୍ରବଣ କରେ ସେ ତାକୁ ଶ୍ରୋତା ବୋଲି କୁହାଗଲା, ଯିଏ ଦାନ କରେ ସେ ତାକୁ ଦାତା ବା ଦାନୀ ବୋଲି କୁହାଗଲା, ଯିଏ ଗ୍ରହଣ କରେ ସେ ଗ୍ରହୀତା ହେଲା, ଯିଏ ଭୋଗ କରେ ସେ ଭୋକ୍ତା, ଯିଏ ଉପଭୋଗ କରେ ସେ ଉପଭୋକ୍ତା, ଯିଏ ଶାସ୍ତି ଦିଏ ତାକୁ ଶାସ୍ତା ବୋଲି କୁହାଗଲା, ଯିଏ ରଚନା କରେ ରଚୟିତା, ତା ସହିତ ଯିଏ ନିର୍ମାଣ କରେ ନିର୍ମାତା, ଯିଏ ଭରଣ କରେ ଭତ୍ତା, ଯିଏ ଅନୁମତି ଦିଏ ଅନୁମନ୍ତା, ଯିଏ ହତ୍ୟା କରେ ହନ୍ତା, ଯିଏ କରେ ତାକୁ କର୍ତ୍ତା, ଯିଏ ହରଣ କରେ ହର୍ତ୍ତା, ଯିଏ ବିଧାନ କରେ ବିଧାତା, ଯିଏ ନିଏ ନେତା, ଯିଏ ପାଳନ କରେ ପିତା, ଯିଏ ଗର୍ଭରେ ଧାରଣ କରେ ତାକୁ ମାତା ବା ଗର୍ଭଧାରିଣୀ ବୋଲି କୁହାଯାଏ। ଯିଏ ଜନ୍ମ ଦିଏ ଜନକ ବା ଜନନୀ ବୋଲି ମଧ୍ୟ କୁହାଯାଏ। ଯିଏ ଚାରିଆଡ଼େ ଭ୍ରମଣ କରନ୍ତି ପର୍ଯ୍ୟଟକ, ତାକୁ କ'ଣ ବୋଲି କୁହାଗଲା? ପର୍ଯ୍ୟଟକ। ଯିଏ ସଂସାର ତ୍ୟାଗ କରନ୍ତି ସନ୍ନ୍ୟାସୀ। ଯିଏ ସଂସାର ତ୍ୟାଗ କରେ ତାକୁ କ'ଣ କୁହାଗଲା? ସନ୍ନ୍ୟାସୀ ବୋଲି କୁହାଗଲା। ଠିକ ଅତ୍ରିଙ୍କର ପୁତ୍ର, ଏଟାର ନେକ୍ସଟ ଆସିଲା ପୁତ୍ର ବିଷୟରେ। ଅତ୍ରିଙ୍କର ପୁତ୍ର ଆସିଲା ଆତ୍ରେୟକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକକୁ ନିହାତି ଜରୁରୀ ଜାଣିବା ହେଲା। ଅତ୍ରିଙ୍କର ପୁତ୍ର ଆତ୍ରେୟ, ଅଦିତିଙ୍କର ପୁତ୍ର ଆଦିତ୍ୟ, ଅର୍ଜୁନଙ୍କର ପୁତ୍ର ଆର୍ଜୁନୀ କନ୍ୟା, ଅବିବାହିତ ବାଳିକାର ପୁତ୍ର କାନିନ ବା ବାସୁଦେବ ଯେନ୍ଟାକି, କଶ୍ୟପ ପୁତ୍ର କଶ୍ୟପ, କୁନ୍ତୀଙ୍କର ପୁତ୍ର କୌନ୍ତେୟ, ଗୁରୁଙ୍କର ପୁତ୍ର କୌରବ, କୁରୁଙ୍କର ପୁତ୍ର କ'ଣ ହବ? କୌରବ। ଗର୍ଗଙ୍କର ପୁତ୍ର ଗାର୍ଗ୍ୟ, ଗଙ୍ଗାଙ୍କର ପୁତ୍ର ଗଙ୍ଗେୟ, ହଁ ନା ନାଇଁ? ଗଙ୍ଗାଙ୍କର ପୁତ୍ର କ'ଣ? ଗଙ୍ଗେୟ। ନିହାତି ଜରୁରୀ ଏଗୁଡ଼ାକ। ତା ନେକ୍ସଟ ଆସିଲା ଗାଧିଙ୍କ ପୁତ୍ର। ଗାଧିଙ୍କ ପୁତ୍ର ହେଲା ଗାଧେୟ ବା ବିଶ୍ୱାମିତ୍ର ଯିଏ। ଗାନ୍ଧାର ରାଜାଙ୍କର କନ୍ୟା ଗାନ୍ଧାରୀ, ଚଣକଙ୍କର ପୁତ୍ର ଚାଣକ୍ୟ, ଜନକଙ୍କର କନ୍ୟା ଜାନକୀ, ଜହ୍ନୁଙ୍କର କନ୍ୟା ଜାହ୍ନବୀ ବା ଗଙ୍ଗା। ତା ସହିତ ଯମଦଗ୍ନିଙ୍କ ପୁତ୍ର ଜାମଦଗ୍ନ୍ୟ ବା ଜାମଦଗ୍ନେୟ, ଯେନ୍ଟାକି ପରଶୁରାମ। ତା ସହିତ ଦକ୍ଷଙ୍କର ପୁତ୍ର ଦକ୍ଷାଣୟ, ଦକ୍ଷଙ୍କର କନ୍ୟା ଦାକ୍ଷାୟଣୀ, ଅନୁଜଙ୍କର ପୁତ୍ର ଦାନବ ଏଭଳି ଭାବରେ ଅଛି ହେଲା। ତା ସହିତ ନେକ୍ସଟ ଆସିଲା ଆମ ଦଶରଥଙ୍କର ପୁତ୍ର କିଏ ହେବ? ଦାଶରଥୀ। ଦାସୀ ଗର୍ଭରୁ ଜାତ ଦାସେୟ ବା ବିଦୁର। ଠିକ ଦିତିଙ୍କର ପୁତ୍ର ଦୈତ୍ୟ, ଦୀପରେ ଜାତ ପୁତ୍ର ଦ୍ୱୈପାୟନ। ତା ସହିତ ଦ୍ରୁପଦଙ୍କ ପୁତ୍ର ଦ୍ରୌପଦ, ଦ୍ରୁପଦଙ୍କର ପୁତ୍ର କ'ଣ? ଦ୍ରୌପଦ। ଦ୍ରୁପଦଙ୍କର କନ୍ୟା ଦ୍ରୌପଦୀ, ଦ୍ରୌପଦୀଙ୍କ ପୁତ୍ର କିଏ ହବ? ଦ୍ରୌପଦେୟ। ଦ୍ରୋଣଙ୍କର ପୁତ୍ର ଦ୍ରୋଣୀ। ଠିକ ସେମିତି ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର, ନିକଷାର ପୁତ୍ର ନୈକସେୟ, ପାଣ୍ଡୁଙ୍କର ପୁତ୍ର କ'ଣ? ପାଣ୍ଡୁଙ୍କର ପୁତ୍ର ହେଇଛି ପାଣ୍ଡବ। ପୁଲସ୍ତିଙ୍କର ପୁତ୍ର ପୌଲସ୍ତ୍ୟ, ପୃଥାଙ୍କର ପୁତ୍ର ପାର୍ଥୀ ବା ଅର୍ଜୁନ। ତା ସହିତ ବଦରଙ୍କ ପୁତ୍ର ବାଦରାୟଣ ବ୍ୟାସଦେବ ଯେନ୍ଟାକି, ବରୁଣଙ୍କ ପୁତ୍ର ବାରୁଣୀ, ବାସୁଦେବଙ୍କ ପୁତ୍ର କିଏ ହେବ? ବାସୁଦେବ। ବାସବ ବା ଇନ୍ଦ୍ରଙ୍କର ପୁତ୍ର ବାସବୀ ବା ଅର୍ଜୁନ। ବାସବୀ ସତ୍ୟବତୀଙ୍କ ପୁତ୍ର ବାସବେ ବା ବ୍ୟାସ, ବାସବେୟ ବା ବ୍ୟାସ ଦେବ। ନେକ୍ସଟ ଆମ ଆସିଲା ବିଦେହ ରାଜାଙ୍କ କନ୍ୟା। ବିଦେହ ରାଜାଙ୍କ କନ୍ୟା କ'ଣ ହବ? ବୈଦେହୀ, ହଁ ନା ନାଇଁ? ବିନତାଙ୍କ ପୁତ୍ର ବୈନତେୟ, ବିଶ୍ରବାବୁଙ୍କ ପୁତ୍ର ବୈଶ୍ରବଣ ବା ରାବଣ ହେଲା। ବୃଷ୍ଣି ବଂଶର ଅପତ୍ୟ ବାର୍ଷ୍ଣେୟ, ଯେନ୍ଟାକି ଶ୍ରୀକୃଷ୍ଣ। ବୃଷ୍ଣି ବଂଶର ଅପତ୍ୟ କିଏ? ବାର୍ଷ୍ଣେୟ ବା ଶ୍ରୀକୃଷ୍ଣ। ଭୃଗୁଙ୍କର ପୁତ୍ର ଭାର୍ଗବ, ମନୁଙ୍କର ପୁତ୍ର ମାନବ ବା ମନୁଷ୍ୟ, ମୃତକଣ୍ଠର ପୁତ୍ର ମାର୍ତ୍ତଣ୍ଡ ବା ସୂର୍ଯ୍ୟ। ତା ସହିତ ମେନକାଙ୍କ ପୁତ୍ର ମୈନାକ, ଯଦୁଙ୍କର ପୁତ୍ର ଯାଦବ, ରଘୁଙ୍କର ପୁତ୍ର ରାଘବ, ରାଧାଙ୍କର ପୁତ୍ର ରାଧେୟ, ରାବଣର ପୁତ୍ର ରାବଣୀ, ଶାନ୍ତାନୁଙ୍କ ପୁତ୍ର ଶାନ୍ତନବ, ସୁରବଂଶର ପୁତ୍ର ସୌରୀ ବା ଶ୍ରୀକୃଷ୍ଣ, ସରମାଙ୍କର ପୁତ୍ର ସାରମେୟ, ସୁମିତ୍ରାଙ୍କ ପୁତ୍ର ସୌମିତ୍ର ବା ଲକ୍ଷ୍ମଣ। ତା ସହିତ ମୃକଣ୍ଡୁଙ୍କର ପୁତ୍ର ମାର୍କଣ୍ଡେୟ। ମୃକଣ୍ଡୁଙ୍କ ପୁତ୍ର କ'ଣ ହବ? ମାର୍କଣ୍ଡେୟ। କାହାର ପୁତ୍ର କିଏ ଏକ ପଦରେ ପ୍ରକାଶ କଲେ ଜଣା ପଡ଼ିଗଲା, ଆମେ ଜାଣିଗଲା। ତା ସହିତ ଆମେ ଦେଖ, ଦୁହିତୃ ତାର ପୁତ୍ର, ଦୁହିତୃ ବା ତାର ଦୁହିତୃର ପୁତ୍ର କ'ଣ ହବ? ଦୌହିତ୍ର, ବୁଝିହେଲା? ଦୌହିତୃ। ତା ସହିତ ଦ୍ରୁହିତ୍ୟୁ ତାର କନ୍ୟା ଦୌହିତ୍ରୀ, ପୁତ୍ରର ପୁତ୍ର ପୌତ୍ର, ପୁତ୍ରର କନ୍ୟା ପୌତ୍ରୀ।
ବୁଝିହେଲା ନା ନାଇଁ? ଠିକ ସେମିତି ବିମାତୃର ପୁତ୍ର ବୈମାତ୍ରେୟ, ବିମାତୃର କନ୍ୟା ବୈମାତ୍ରୀୟ, ଭଗିନୀର ପୁତ୍ର ଭାଗିନେୟ, ରାଜନଙ୍କ ପୁତ୍ର କ'ଣ ହବ? ରାଜନ। ହେଲା। ନେକ୍ସଟ ଆମେ ଦେଖମା କୁମାରର ଅବସ୍ଥା କ'ଣ ହବ? କୁମାରର ଅବସ୍ଥା କୌମାର୍ଯ୍ୟ, କୃପଣର ପ୍ରକୃତି କାର୍ପଣ୍ୟ, ଚୋରର କାର୍ଯ୍ୟ ଚୌର୍ଯ୍ୟ, ଜନସମୂହ ଜନତା। ଓକେ। ଦୂତର କାର୍ଯ୍ୟ ଦୈତ୍ୟ, ବନ୍ଧୁର ସମ୍ବନ୍ଧ ବନ୍ଧୁତା, ମାଙ୍କର ଭ୍ରାତା ମାତୁଳ। ମାଙ୍କର ଭ୍ରାତା କ'ଣ ହବ? ମାତୁଳ। ପିତାଙ୍କର ଭ୍ରାତା ପିତୃବ୍ୟ। ପିତାଙ୍କର ଭ୍ରାତା କ'ଣ ହବ? ପିତୃବ୍ୟ। ପିତାଙ୍କର ଭ୍ରାତା ହେଉଛନ୍ତି ପିତୃବ୍ୟ। ମିତ୍ରର ସମ୍ବନ୍ଧ ମୈତ୍ରୀ ବା ମିତ୍ରତା ବା ମୈତ୍ର୍ୟ। ପୁରୋହିତର କର୍ମ ପୌରୋହିତ। ସାଧୁର ଗୁଣ ସାଧୁତା। ସାଧୁର ଗୁଣ କ'ଣ ହବ? ସାଧୁତା। ସୁଗନ୍ଧର ଗୁଣ ସୌଗନ୍ଧ୍ୟ। ସୁଗନ୍ଧର ଗୁଣ କ'ଣ? ସୌଗନ୍ଧ୍ୟ। ଠିକ ସେମିତି ସୁଜନର ଗୁଣ ସୌଜନ୍ୟ, ଭଦ୍ରର ଗୁଣ ଭଦ୍ରତା ବା ଭଦ୍ରାମି। ଓକେ, ଭଦ୍ରତା ବା ଭଦ୍ରାମି। ଏତିକି ଦୂର ଆମେ ପଢ଼ିଲା। ଆମେ ନେକ୍ସଟ କ୍ଲାସଠୁ ଆମେ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।